ଜନତା ଦଳର ସରକାର ସମୟରେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଅପାରଗ, ଅପଦାର୍ଥ, ସମ୍ପୂର୍ଣ୍ଣ ରୂପେ ଅପରାଗ ପାଲଟି ଯାଇଛି। ଆଜି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତରଫରୁ ଏସ୍ପି ମହୋଦୟଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ଆମେ ଆସିଛୁ। 48 ଘଣ୍ଟା ତଳେ ଆମର ଗୋଟିଏ ଆମ ଅଞ୍ଚଳର କୁନି ଶିଶୁ, 5 ବର୍ଷର ଶିଶୁକୁ ଦୁଷ୍କର୍ମ କରାଯାଇଛି। ଏ ବିଜୁ ଜନତା ଦଳର ସରକାର ସମୟରେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଅପାରଗ, ଅପଦାର୍ଥ, ସମ୍ପୂର୍ଣ୍ଣ ରୂପେ ଅପରାଗ ପାଲଟି ଯାଇଛି। ତା ବିରୁଦ୍ଧରେ ଆଜି ଆମେ ପ୍ରଶ୍ନ ପଚାରିବାକୁ ଆସିଛୁ ଏସ୍ପି ମହୋଦୟଙ୍କୁ, କ'ଣ ତାଙ୍କର ପଦକ୍ଷେପ, କିଭଳି ଭାବରେ ସେ ଦୋଷୀକି ଏପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି।
ଯଦି 24 ଘଣ୍ଟା ଭିତରେ ଆରେଷ୍ଟ ନ କରନ୍ତି?
ଯଦି 24 ଘଣ୍ଟା ଭିତରେ ପୋଲିସ ଆରେଷ୍ଟ ନ କରେ ଆସାମୀକି, ଭାରତୀୟ ଜନତା ପାର୍ଟି ସବୁବେଳ ପାଇଁ ନ୍ୟାୟ ପାଇଁ ଲଢ଼େଇ କରିଛି। ତେଣୁକରି ରାଜରାସ୍ତାକୁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ଏବଂ ସେ କୁନି ଶିଶୁକୁ ନ୍ୟାୟ ଦେବା ପାଇଁ ଲଢ଼େଇ କରିବ। ୟାଠୁ ଭଳି ନିନ୍ଦନୀୟ ଘଟଣା କିଛି ନାହିଁ। ତୁରନ୍ତ ଭାବରେ ସେ ଲୋକକୁ ଫାଶୀରେ ଚଢ଼େଇ ଦିଆଯାଉ। ଏଭଳି ଅମାନବିକ ଘଟଣା ଘଟାଉଥିବା ସେ ପୁରୁଷ ସମାଜକୁ ଉଦାହରଣ ହେବ ଯଦି ସେ ଲୋକକୁ ତୁରନ୍ତ ଫାଶୀ ଦିଆଯିବ।